ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ ରହୁଛି, ତେବେ ଆଧାର କାର୍ଡକୁ ନେଇ କିଛି ନୂଆ ନିୟମ ଆସିଛି, କିଛି ନୂଆ ପରିବର୍ତ୍ତନ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଫ୍ରେଣ୍ଡସ୍, ଆପଣମାନେ ଆଧାର କାର୍ଡକୁ ନେଇ ସେଭଳି ଭୁଲ କରୁଛନ୍ତି, ତେବେ ଆପଣଙ୍କ ଆଧାର କାର୍ଡଟି ଆଉ ଚଳିବ ନାହିଁ, ସବୁଦିନ ପାଇଁ ଅକାମୀ ହେଇଯାଇପାରେ। ତେବେ କ'ଣ ଆସିଛି ନୂଆ ନିୟମ, କ'ଣ ଆସିଛି ପରିବର୍ତ୍ତନ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, UIDAI ଦେଲା ବଡ଼ ସଙ୍କଟର ଚେତାବନୀ, ଚଳିବ ନାହିଁ ଲାମିନେସନ ଦିଆ ଆଧାର କାର୍ଡ। ଯଦି ଆପଣ ନିଜ ଆଧାର କାର୍ଡକୁ ଦୋକାନରୁ ଲାମିନେସନ କରାଇଛନ୍ତି କିମ୍ବା କାର୍ଡକୁ ପ୍ଲାଷ୍ଟିକ କାର୍ଡ ଭଳି ବ୍ୟବହାର କରୁଛନ୍ତି, ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଏଭଳି କାମ କରିବା ଦ୍ୱାରା ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। UIDAI ଏନେଇ ପୂର୍ବରୁ ଅନେକ ଚେତାବନୀ ଦେଇସାରିଛି, ଯେଉଁଥିରେ ଆପଣଙ୍କର ଆଧାରର QR code କାମ କରିବା ବନ୍ଦ କରିଦେଇପାରେ କିମ୍ବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ଏଭଳି କରିବା ଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ବିନା ଅନୁମତିରେ ଅନ୍ୟ କାହା ପାଖକୁ ପହଞ୍ଚିଯିବ। ଆଧାର ସ୍ମାର୍ଟ କାର୍ଡର ପ୍ରିଣ୍ଟିଂ ଉପରେ 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥର ଅପଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। UIDAI ତରଫରୁ କୁହାଯାଇଛି ଯେ ପ୍ଲାଷ୍ଟିକ କିମ୍ବା PVC ଆଧାର ସ୍ମାର୍ଟ କାର୍ଡର କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରମୁଖ କାରଣ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ୍ କାମ କରିବା ବନ୍ଦ କରିଦେଇଥାଏ। ଏହାଦ୍ୱାରା ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆଧାର ଏଜେନ୍ସିରେ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଆପଣଙ୍କ ବିନା ମଞ୍ଜୁରୀରେ ବ୍ୟକ୍ତିଗତ ତଥ୍ୟ କୌଣସି ଭୁଲ ତତ୍ତ୍ୱ ଆଡ଼କୁ ଚାଲିଯାଇପାରେ। କାଗଜରେ ଡାଉନଲୋଡ୍ ହୋଇଥିବା ଆଧାର କାର୍ଡ କିମ୍ବା ମୋବାଇଲ ଆଧାର କାର୍ଡ ସମ୍ପୂର୍ଣ୍ଣ ରୂପରେ ଭ୍ୟାଲିଡ୍ ଅଟେ। ବିନା ଅନୁମତିରେ ଆଧାରର ସୂଚନା ନେବା ଅବୈଧ ହେବା ସଙ୍ଗେ ଅପରାଧ ମଧ୍ୟ ଅଟେ। ଏଥିପାଇଁ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଆଧାର କାର୍ଡକୁ ଲାମିନେସନ କରୁଛନ୍ତି, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କ ଲାମିନେସନ ଦ୍ୱାରା ଆପଣଙ୍କର ପର୍ସନାଲ ଡାଟା, ଯାହାକି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯାଇପାରେ, ଯାହାଦ୍ୱାରା କି ଆପଣ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏନେଇ UIDAI ତରଫରୁ କଡ଼ା ଚେତାବନୀ ଦିଆଯାଇଛି। ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଲାମିନେସନ କରୁଛନ୍ତି, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ। ତ ଇଏ ଥିଲା ଆଧାର କାର୍ଡକୁ ନେଇ କିଛି ସତର୍କ ସୂଚନା, ଯାହାକି ନୂଆ ନିୟମ ଅନୁସାରେ ଆପଣ ନିଜର ଆଧାର କାର୍ଡକୁ ଆଉ ଲାମିନେସନ କରିପାରିବେ ନାହିଁ, ଯାହାଦ୍ୱାରା କି ଆପଣ ଯଦି ଆପଣଙ୍କ ଆଧାର କାର୍ଡକୁ ଲାମିନେସନ କରୁଛନ୍ତି, ତେବେ ଆପଣଙ୍କ ଆଧାର କାର୍ଡଟି ରଦ୍ଦ ହୋଇଯାଇପାରେ, କାହିଁକିନା ଆପଣଙ୍କ ଆଧାର କାର୍ଡକୁ ଲାମିନେସନ କଲେ ଆପଣଙ୍କ ଆଧାର କାର୍ଡରେ ଥିବା QR କୋଡଟି କାମ କରିବା ବନ୍ଦ କରିଦେଇଥାଏ। ତ ଇଏ ଥିଲା ଆଧାର କାର୍ଡକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.